ଆମକୁ କିଛି ଦଶମିକ ସଂଖ୍ୟା ଦିଆଯାଇଛି, ସେ ଦଶମିକ ସଂଖ୍ୟାର ତୁଳନା ଆମେ କରିବା। ଏଠି ଆମେ ଦେଖିପାରୁଥିବା ଦୁଇଟି ଦଶମିକ ସଂଖ୍ୟା ଅଛି, 0.7 ଆଉ 0.09। ତେବେ ଏ ଦୁଇଟି ସଂଖ୍ୟାର ତୁଳନା ଆମେ କିପରି କରିପାରିବା? ଯଦି ଦୁଇଟି ଦଶମିକ ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଓ ବାମ ପାଖର ଅଙ୍କ ସମାନ ଥାଏ, ତେବେ ତା ପରବର୍ତ୍ତୀ ଅଙ୍କର ତୁଳନା କରି ବଡ଼ ଅଙ୍କ ସଂଖ୍ୟାଟି ସଂଖ୍ୟା ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟା ବୋଲି ସ୍ଥିର କରାଯାଏ। ମାନେ ଏଠି ଦେଖିପାରୁଥିବେ 0.7 ଆଉ 0.09 ଅଛି। ଏ ଦୁଇଟି ସଂଖ୍ୟାର ଅଙ୍କମାନେ ସମାନ କି ନାହିଁ? ତାହେଲେ ମୁଁ 0.7କୁ 0.70 ଲେଖିପାରିବି। 0.70 ହେଇସାରିଲା ପରେ ଏବେ ମୁଁ ଏ ଦୁଇଟି ସଂଖ୍ୟାକୁ ର ଅଙ୍କ ସମାନ ହେଇଗଲେ। ତେବେ ଏବେ ବାମ ପଟ ଆମେ ଦେଖିବା। ବାମ ପଟ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଏକକ ଘର। ଉଭୟ କ୍ଷେତ୍ରରେ ଏକକ ଘରେ କେତେ ଅଛି? 0 ଅଛି। ତେଣୁ ଯେହେତୁ ଉଭୟ ଘରେ 0 ଅଛି, ତାମାନେ ଏକକ ଘର ସ୍ଥାନ ସମାନ। ଏବେ ଦଶାଂଶ ସ୍ଥାନକୁ ଯିବା। ଦଶାଂଶ ସ୍ଥାନରେ ଦେଖ, ବର୍ତ୍ତମାନ ପ୍ରଥମ ସଂଖ୍ୟାର ମୂଲ୍ୟ କେତେ ଅଛି? 7। ଦ୍ୱିତୀୟ ସଂଖ୍ୟାର ମୂଲ୍ୟ କେତେ ଅଛି? 0। ତେଣୁ ଆମେ ଜାଣିପାରିଲେ 7 ଯେହେତୁ 0ଠୁ ବଡ଼, ତାହେଲେ ଆମେ କହିପାରିବା 0.70 0.09 ଠୁ ବଡ଼ ହବ, ବା ଆମେ କହିପାରିବା ଯେ 0.7 0.09 ଠୁ ବଡ଼ ହବ। ଠିକ୍ ସେହିପରି ଭାବରେ ଦ୍ୱିତୀୟଟି ଦେଖିବା। ଏଠାରେ କ'ଣ ହେଇଛି? ଏଇ ଯୋଉ ପ୍ରଥମ ସଂଖ୍ୟାଟିର ଆର ଏକକ ଘର ଉଭୟ ଘର ସମାନ, ମାତ୍ର ଦଶାଂଶ ଘରେ ଏଠାରେ 2 ଅଛି, ଏଠାରେ 3 ଅଛି। ତେଣୁ ମୁଁ କହିପାରିବି ଏ ସଂଖ୍ୟାଟି ବଡ଼ ହବ ବୋଲି। ତୃତୀୟ କ୍ଷେତ୍ରରେ ଦେଖିବା, ଏଠାରେ ଅଙ୍କ ସମାନ ଅଛି କି ନାହିଁ? 0.6କୁ ମୁଁ 0.60 ଲେଖିବି। ପ୍ରଥମେ ଦେଖିବା, ଏକ ଘରେ ଉଭୟ କ୍ଷେତ୍ରରେ 0 ଅଛି। ତାହେଲେ ଯେହେତୁ ଉଭୟ କ୍ଷେତ୍ରରେ 0 ଅଛି, ତାହେଲେ ଆମେ ଦଶାଂଶ ଘର ଦେଖିବା। ଯଦି ଦଶାଂଶ ଘର ସମାନ ଥାଏ, ତାହେଲେ ଶତାଂଶ ଘର ଦେଖିବ। ଯଦି ଶତାଂଶ ଘର ସମାନ ଥାଏ, ଏମିତି ଆଗକୁ ଆଗକୁ ବଢି ବଢି ଯିବା। ତ ବର୍ତ୍ତମାନ 0.60 ଆଉ 0.06 ଏକ ଘର ତ ସମାନ ଅଛି। ବର୍ତ୍ତମାନ ଏକକ ସ୍ଥାନର ମୂଲ୍ୟ ତ ସମାନ ଅଛି। ଦଶାଂଶ ସ୍ଥାନକୁ ଦେଖିବା। ଦଶାଂଶ ସ୍ଥାନରେ 6 ଅଛି ଏ କ୍ଷେତ୍ରରେ। ଦ୍ୱିତୀୟ କ୍ଷେତ୍ରରେ କେତେ ଅଛି? 0 ଅଛି। ତେଣୁ ମୁଁ କହିପାରିବି 0.60 0.06 ଠୁ ବଡ଼ ହେବ।